ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, କୁହାଯାଏ ଗୃହିଣୀ ହିଁ ଗୃହ। ପିଲାମାନଙ୍କଠାରୁ ଆରମ୍ଭ କରି ପରିବାରର ସମସ୍ତ ଦାୟିତ୍ୱ ଗୋଟେ ଗୃହିଣୀ ଉପରେ। ଏ ବିଷୟରେ ଆଜି ଆମେ ଆଲୋଚନା କରିବା ଆମର ଅତିଥି ଚିନ୍ମୟ ମିଶନର ସ୍ୱାମୀ ସଦାନନ୍ଦ ସରସ୍ୱତୀଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ପ୍ରଣାମ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଗୃହିଣୀର ଦାୟିତ୍ୱ ବହୁତ ଅଧିକ, ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି ମଧ୍ୟ, ଅନୁଭବ ମଧ୍ୟ କରିଛନ୍ତି। ଏଇ ଯେଉଁ ଗୃହିଣୀ ହିଁ ଗୃହ, କ'ଣ ପାଇଁ ଏ ଷ୍ଟେଟମେଣ୍ଟ ଦିଆହେଇଛି, କ'ଣ ପାଇଁ ଏମିତି କୁହାହେଇଛି?
ମନେକର ଆମକୁ ଗୋଟେ ଧନୀ ଶବ୍ଦ ଲେଖା ହେଉଛି, ଧନୀ।
ଆଜ୍ଞା।
ଧନୀ ଶବ୍ଦର ଅର୍ଥ ହେଉଛି ଯାହାର ଧନ ଅଛି ତାକୁ ଧନୀ କୁହାଗଲା। ଯେମିତି ଜ୍ଞାନୀ, ଯାହାର ଜ୍ଞାନ ଅଛି ତାକୁ ଜ୍ଞାନୀ କୁହାଗଲା।
ଆଜ୍ଞା,
ଯେମିତି ଗୃହିଣୀ, ଗୃହିଣୀ ମାନେ ଯାହାର ଗୃହ ଅଛି ତାକୁ ଗୃହିଣୀ କୁହାଗଲା।
ଆଜ୍ଞା।
ସ୍ତ୍ରୀଲିଙ୍ଗ ହେଲେ ଗୃହିଣୀ, ପୁଲ୍ଲିଙ୍ଗ ହେଲେ ଗୃହୀ।
ଗୃହୀ, ଆଜ୍ଞା।
ତେଣୁ ଯାହାର ଘର ଅଛି ସେ ହେଲା କ'ଣ?
ଆଜ୍ଞା,
ଗୃହୀ ବା ଗୃହିଣୀ।
ଆଜ୍ଞା।
ଆପଣ କହିବେ ଯେ ଗୋଟେ ପୁରୁଷ ଲୋକକୁ କାହିଁକି କୁହାଯାଏ ନାହିଁ, ସ୍ତ୍ରୀ ଲୋକକୁ କାହିଁକି ପ୍ରାଧାନ୍ୟ ଦିଆଯାଏ?
ଆଜ୍ଞା, ଆଜ୍ଞା।
ଆମ ଭାରତୀୟ ସଂସ୍କୃତିରେ ଆମର ଯେଉଁ ପରିବାର ତିଆରି ହେଇଛି, ସମାଜରେ ଯେଉଁ ପରିବାର, ଆମ ପାରିବାରିକ ବ୍ୟବସ୍ଥା ଏଇଭଳିଆ, ଏ ପରିବାରର ମୁଖ୍ୟ ଅଙ୍ଗ ହେଉଛି ମା।
ଆଜ୍ଞା,
ତେଣୁ ପରିବାରର ମୁଖ୍ୟ ଅଙ୍ଗ ଯେହେତୁ ମା, ମା ହେଉଛି ତାର କେନ୍ଦ୍ରବିନ୍ଦୁ ଏବଂ ମା ହେଉଛି ଗୋଟେ ସ୍ତ୍ରୀ ଲୋକ। ତେଣୁ ସେଥିପାଇଁ ଗୃହିଣୀ ଯେଉଁ ଭଳିଆ ହେବ, ଗୃହଟା ସେଇଭଳିଆ ହେବ।
ସେଥିପାଇଁ କୁହାଯାଇଛି ଗୃହିଣୀ ହିଁ ଗୃହ।
କାହିଁକି ନା ଆମର ସବୁ ପରିବାରର ନିର୍ଭର କରୁଛି, ଯଦିଓ ଆମେ କହୁଛେ ଆମର ହେଉଛି ପିତୃକୈନ୍ଦ୍ରିକ ପରିବାର, କିନ୍ତୁ ପରିବାରର ଆଧାରଶିଳା ହେଉଛି ମା।
ମା
ମା ନଥିଲେ ପରିବାର ପରିବାର
ନୁହେଁ। ଆଜ୍ଞା, ନିଶ୍ଚିତ ଭାବରେ ଗୃହିଣୀ ହିଁ ଗୃହ। ଗୃହିଣୀକୁ ସମସ୍ତ ଦାୟିତ୍ୱ ଦିଆଯାଉଛି, ସବୁ ପ୍ରକାର ଗୁରୁ ଦାୟିତ୍ୱ ଜଣେ ଗୃହିଣୀ ଉପରେ ଯେଉଁ ଲଦି ଦେବା, ସେଟା କ'ଣ ଠିକ୍?
ଯେହେତୁ ଗୃହିଣୀ ହେଉଛି ଗୃହର ମୁଖ୍ୟ, ତେଣୁ ସିଏ ଗୃହର ମୁଖ୍ୟ ଦାୟିତ୍ୱ ନେବା ଉଚିତ ଏବଂ ଗୃହିଣୀର ଇଏ ହେଉଛି କର୍ତ୍ତବ୍ୟ। ଯେମିତି ଗୋଟେ ରାଜ୍ୟର ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ, ଯେମିତି ସେ ମୁଖ୍ୟମନ୍ତ୍ରୀ ଅନ୍ୟ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି, କିନ୍ତୁ ଗୃହିଣୀ, ଯାହାଙ୍କୁ ଗୃହିଣୀ ବୋଲି ଆମେ ସମ୍ବୋଧନ କଲେ, ଯାହାଙ୍କୁ ଗୃହର ସବୁ ଦାୟିତ୍ୱ ଆମେ ସମର୍ପି ଦେଲେ, ବର୍ତ୍ତମାନ ଇଏ ହେଉଛି ତାଙ୍କର ପାରିବା ପଣିଆ, ତାଙ୍କର କାର୍ଯ୍ୟଦକ୍ଷତା।
ଆଜ୍ଞା,
ସିଏ ନିଜର ଦାୟିତ୍ୱରୁ କେଉଁମାନଙ୍କୁ କେଉଁ କେଉଁ ଦାୟିତ୍ୱ ହସ୍ତାନ୍ତର କରିବେ। ଉଦାହରଣ, ପିଲାଟେ ଘରକୁ ଆସିବ, ସେ ନିଶ୍ଚିତ ଭାବରେ ଆଗ ଖାଇବାକୁ କାହାକୁ ମାଗିବ?
ମାକୁ ମାଗିବ।
ମାକୁ ମାଗିବ। ତା ଅର୍ଥ ନୁହେଁ ଯେ ମା ରୋଷେଇ କରିବାକୁ ବାଧ୍ୟ। ରୋଷେଇ କରିବାକୁ ଆଉ ଜଣେ କିଏ ରୋଷେଇଆ ଥାଇପାରନ୍ତି, କିନ୍ତୁ ରୋଷେଇ ହେଇଛି କି ନାହିଁ ସେ ଦାୟିତ୍ୱ ହେଉଛି କାହାର?
ସେଟା ମା ଧ୍ୟାନ, ଗୃହିଣୀର। ଆଜ୍ଞା, ନିଶ୍ଚିତ।
ସେ ହେଉଛି ଗୃହିଣୀର କର୍ତ୍ତବ୍ୟ। ମନେକର ଆମ ପରିବାର ଯେଉଁଭଳି ବ୍ୟବସ୍ଥା ଅନୁସାରେ ଚାଲିଛି, ପିଲାର ବହିଟେ ଦରକାର, ତା ଖାତାଟା କେଉଁଠି ରହିଗଲା, ସେ କାହାକୁ ପଚାରିବ?
ଆଜ୍ଞା, ମାକୁ।
ମାକୁ। ମାର କର୍ତ୍ତବ୍ୟ ନୁହେଁ ଯେ କାହାର କେଉଁ ଜିନିଷ ଅଛି ସେସବୁ ଜାଣିଥିବ, ହୁଏତ ଅନ୍ୟ ଜଣେ ତା ଦାୟିତ୍ୱରେ ଅଛି, କିନ୍ତୁ କେଉଁ ଜିନିଷ ସବୁ ସମସ୍ତଙ୍କର ସବୁ ଜିନିଷ ଯଥାସ୍ଥାନରେ ଥୁଆ ହେଲା କି ନାହିଁ, ସେ ରେସ୍ପନ୍ସିବିଲିଟି ହେଉଛି କାହାର?
ମାର।
କିନ୍ତୁ ସବୁ ମିନିଷ୍ଟର ମାନଙ୍କର ରେସ୍ପନ୍ସିବିଲିଟି ହେଉଛି ଚିଫ ମିନିଷ୍ଟର।
ଆଜ୍ଞା, ଏଇଠି ହୋମ ମିନିଷ୍ଟରର ଭୂମିକା ସେଥିପାଇଁ। ଆଜ୍ଞା, ଆଜ୍ଞା, ନିଶ୍ଚିତ।
ବୁଝିହେଲା? କାରଣ ହୋମର ଚିଫ ମିନିଷ୍ଟର ହେଲେ କିଏ?
ଗୃହିଣୀ।
ମନେକର ପିଲାର ଗୋଟେ ଜିନିଷ ଦରକାର ହବ, କାଲି ସକାଳେ ତାର ଡ୍ରେସ୍ ଦରକାର, ସେ କାହାକୁ କହିବ?
ମାକୁ ପ୍ରଥମେ।
ମା ପାଖରେ ପଇସା ନାହିଁ କି ମା ଜିନିଷ କିଣିକିରି ଆଣି ଦଉନି, ପଇସା ଜଣଙ୍କ ପାଖରେ ଅଛି, ଆଉ ଜଣେ କିଣିକିରି ଆଣିବ, କିନ୍ତୁ କିଣେଇବାର ଦାୟିତ୍ୱ ହେଉଛି କାହାର? ନା ମାର।
ମାର।
Not that ସେ ଗୃହିଣୀ ସବୁ କାମ ନିଜେ କରିବ ନା, ସେ ସବୁ କାମ କରେଇ ପାରୁଥିବ।
ଆଜ୍ଞା।
କିନ୍ତୁ ପ୍ରଧାନ ଶିକ୍ଷକ ଗୋଟେ ସ୍କୁଲର, ସେ ସବୁ ସବଜେକ୍ଟ ନ ପଢ଼ାନ୍ତୁ, କିନ୍ତୁ କେଉଁ ସବଜେକ୍ଟ ପଢ଼ା ହେଲା କି ନାହିଁ, କେଉଁ ସାର୍ ସେ ତାଙ୍କ କ୍ଲାସ୍ ନେଲେ କି ନାହିଁ, ଇଏ ପରିଣାମର ଦାୟିତ୍ୱ କାହା ଉପରେ? ପ୍ରଧାନ
ପ୍ରଧାନ ଶିକ୍ଷକ। ମାନେ ଗୋଟେ ଟିମ୍ ଲିଡରସିପ୍ ଯୋଉ କ୍ୱାଲିଟିଟା।
ତେଣୁ ଗୃହିଣୀ should be a leader, ମୁଁ ସେ ନେଇ କହିଲି।
ଆଜ୍ଞା, ନିଶ୍ଚିତ।
He need not be the worker of all, but he should be a leader.
ଆଜ୍ଞା, ଆପଣ କହିଲେ ଯେ ଗୃହରେ ସବୁ କାମ କରେଇ ନେଇ ପାରୁଥିବ ଯିଏ ସେ ଗୃହିଣୀ, କିନ୍ତୁ ଅନେକ ପରିବାରରେ ସେ କରେଇ ନେଇପାରିବା ଯେଉଁ ଶବ୍ଦଟା ବହୁତ କମି, ମାନେ କମିଯାଏ, ସବୁ ତାକୁ ହିଁ କରିବାକୁ ପଡ଼େ। ଏଠି ମୋର ପ୍ରଶ୍ନ ଯେ ପରିବାରର ଅନ୍ୟ ସଦସ୍ୟମାନଙ୍କର ଦାୟିତ୍ୱ କ'ଣ, ମାନେ ପରିବାର ପ୍ରତି ଏବଂ ମୁଖ୍ୟତଃ ସେଇ ଗୃହିଣୀ ପ୍ରତି ଅନ୍ୟମାନଙ୍କର ଦାୟିତ୍ୱ କ'ଣ ରହିବା, ଭୂମିକା କ'ଣ ରହିବା ଉଚିତ?
ଯେତେବେଳେ ଜଣେ ଏ ଯେଉଁ ଦେଖନ୍ତୁ, କରିବା ହେଲା ଗୋଟେ କଳା। ଅନ୍ୟମାନଙ୍କ ଦ୍ୱାରା କରେଇବା ମଧ୍ୟ ଗୋଟେ କଳା। ମ୍ୟାନେଜମେଣ୍ଟ ସାଇନ୍ସର ଅର୍ଥ ହେଉଛି getting the work done through others. ଯଦି ସେ ଗୃହିଣୀ ଅନ୍ୟମାନଙ୍କ ଦ୍ୱାରା କରେଇ ଶିଖି ନାହାନ୍ତି, ତାହେଲେ ସେ ଗୋଟେ ଭଲ ଗୃହିଣୀ ନୁହନ୍ତି। ହେଲା କି? ଉଦାହରଣ ସ୍ୱରୂପ, ପିଲାଙ୍କର ଡ୍ରେସ୍ ଆଇରନ୍ ହେବ। ସେ ଘରେ ସିଏ ହେଉଛନ୍ତି ସବୁଠାରୁ ସାନ, କିନ୍ତୁ ଗୃହିଣୀ। ଶାଶୁ ମା ବୁଢ଼ୀ ହେଇଗଲେଣି, ସିଏ କ'ଣ ଆଉ ଆଇରନ୍ ଦେବେ?
କରିବେନି।
ଶ୍ୱଶୁର ଗୁଣ ଆଉ କହିବେ ତମେ ବାପା ଆଇରନ୍ ଦିଅ ବୋଲି?
ନା।
ନା ହଜବେଣ୍ଡକୁ କହିବେ ତୁମେ ଆଇରନ୍ ଦିଅ ବୋଲି? ଘରେ ଯଦି ଗୋଟିଏ ଚାକର ଥିବ, ସିଏ ଆଉ କେତେ କାମ କରିବ? ତେଣୁ ସେଠି ସେ କ'ଣ କରିବା ଦରକାର? ଫୋନ୍ କରିକିରି ପାଖରେ କିଏ ଜଣେ ଆଇରନ୍ ବାଲା ଥିବ, ସେ ବୁଝିବା ଦରକାର। ସେଠି ଗୃହିଣୀଙ୍କର ଯେଉଁ ବୁଦ୍ଧି, ଯେଉଁ ମେଧା, ସେ କାମ କେମିତି କରେଇବେ, ବୁଝିପାରିଲେ? ସେଠୁ ଫୋନ୍ କରି ତାଙ୍କୁ ଡକେଇବେ, ଆଇରନ୍ ହେଇସାରିଲା, ଆଜି ଆଣିକି ଦେଇ ଦେଇ ଯାଅ। ସେ କହୁଛି, ମା, ମୋ ଡ୍ରେସ୍ ଆଇରନ୍ ହବ। ହଉ, ଠିକ୍ ଅଛି, ରଖି ଦେଇଯାଅ। ଧୀରେ ଧୀରେ ଜଣଙ୍କୁ ଟ୍ରେନ୍ କରିବ। କାହାକୁ ଟ୍ରେନ୍ କରାଯାଇପାରିବ? ବାପା, ତମେ ପରିବା ଆଣିବାକୁ ଗଲାବେଳେ ଏଇଟା ଖାଲି ସେ ଆଇରନ୍ ବାଲାକୁ ଦେଇ ଦେଇକିରି ଯିବ। ଆଣିଲା ବେଳେ ମୁଁ ଫୋନ୍ କରିଦେଇଛି, ତାଙ୍କଠୁ ଆଇରନ୍ଟା ନେଇ ଆସିବ। କୁନି ଛୁଆ, କାହାକୁ କେଉଁ ଦାୟିତ୍ୱ ଦେବ, ଇଏ ହେଉଛି ଲିଡରର IQ।
କାମ।
ଆପଣ ଯେଉଁ କହିଲେ ଅନ୍ୟମାନଙ୍କର କର୍ତ୍ତବ୍ୟ କ'ଣ, ଯେହେତୁ ଆମ ବେଦାନ୍ତରେ ଅଛି ଯେ ଗିଭ୍ ଆଣ୍ଡ ଟେକ୍, ଯେହେତୁ ଗୃହିଣୀ ସବୁ କାମ କରୁ ବୋଲି ଆମେ ଏକ୍ସପେକ୍ଟ କରୁଛେ, ତେଣୁ ଆମେ ମଧ୍ୟ ତାକୁ ସମସ୍ତ କ୍ଷମତା ଦେବା ଉଚିତ।
କ୍ଷମତା ଇନ୍ the
କ୍ଷମତା ମାନେ ସିଏ ଯାହା କହିବ ସମସ୍ତେ ତାକୁ ସମ୍ମାନ ଦେବା ଉଚିତ।
ବହୁତ ସୁନ୍ଦର।
ତା ନିଷ୍ପତ୍ତିକି ସମସ୍ତେ ସମ୍ମାନ ଦେବା ଉଚିତ। ସିଏ ଯଦି କିଛି କହୁଛି, ତା କଥାକୁ ଗୁରୁତ୍ୱ ଦେବା, ସେ ଲିଡର, ତା କଥାକୁ ଗୁରୁତ୍ୱ ଦେବା ଉଚିତ। ତାହେଲେ ଯାଇକରି ସିଏ ସମସ୍ତଙ୍କୁ ଠିକ ଭାବରେ ସେବା ଯୋଗାଇ ପାରିବ।
ନିଶ୍ଚିତ ଭାବରେ। ଅନେକ ପରିବାରରେ ଏଇଟା ଦେଖାଯାଇଥାଏ, ଗୃହିଣୀ ମାନେ ଯିଏ ବୋହୂ ଯେଉଁ ଭୂମିକାଟି ନେଇଥାଏ ଗୃହିଣୀର, ବୋହୂକୁ ଅଣାଯାଇଛି ମାନେ ଆଉ କେହି କିଛି କରିବେନି, ଗୃହିଣୀ ହେଉଛି ନାଇଁ ସେଇଟା ଆଜ୍ଞା, ମୋର ସେଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ଥିଲା, କାରଣ ପରିବାରଟା ଦେଖାଯାଉଛି
ସେଇଟା ଗୃହିଣୀ ହେଲାନି, ସେଇଟା ଚାକରାଣୀ ହେଲା। ସେଇଟା ଗୃହିଣୀ ହେଲା, ସେଇଟା ହେଉଛି ଚାକରାଣୀ ହେଲା। ଗୃହିଣୀ ଶବ୍ଦ ବଡ଼ ସ୍ୱତନ୍ତ୍ର। ମାନେ ଗୃହିଣୀ ମାନେ ସିଏ ହେଉଛି ତା ଘର, ସିଏ ଘରର ଓନର, ସିଏ ଯେମିତି ଚାହିଁବ ତା ଘରକୁ ସେ ସେଇଭଳି ଚଳେଇବ।
ଆଜ୍ଞା, କିନ୍ତୁ ସମସ୍ତଙ୍କର ସପୋର୍ଟ ବି କିଛି କିଛି ଦରକାର, ଯଦ୍ୱାରା କି
ସପୋର୍ଟ ମାନେ ସମସ୍ତଙ୍କୁ କହିବ, ଯାହାକୁ ଯୋଉ ଦାୟିତ୍ୱ ଦେଲା, ସମସ୍ତେ କିଛି ନା କିଛି ଦାୟିତ୍ୱ। ପ୍ରଥମ କଥା ହେଉଛି ଘରର ସବୁ ମେମ୍ବର କିଛି ନା କିଛି କାମ କରିବେ।
ବହୁତ ଭଲ ଆଜ୍ଞା।
କିଏ କ'ଣ କରିବ ସେ ଅଲଗା କଥା, ନିଜର ବୟସ ଦୃଷ୍ଟିରୁ, ନିଜର ସମ୍ମାନ ଦୃଷ୍ଟିରୁ, ନିଜର ସାମର୍ଥ୍ୟ ଦୃଷ୍ଟିରୁ।
ଶାରୀରିକ ସାମର୍ଥ୍ୟ, ଆଜ୍ଞା।
କିନ୍ତୁ ସମସ୍ତେ କିଛି କିଛି କାର୍ଯ୍ୟ କରିବେ। ଜଣେ କହିବ ଯେ ମୁଁ କିଛି କରିବି ନାହିଁ, ତାହେଲେ ସେ ପରିବାରର ମେମ୍ବର ନୁହେଁ। ଦ୍ୱିତୀୟରେ ହେଉଛି ଯେଉଁ ଆମେ ବୋହୂକୁ ଆଣୁଛେ, ଆମେ ଭାବୁଛେ ସିଏ ହେଉଛି ଚାକରାଣୀ, ସିଏ ସବୁ କରିବ ନାହିଁ।
ସବୁ କରିବ, ସେଥିପାଇଁ ସେ ଆସିଛି।
ସେଇଠି ସେ ବୋହୂଟି ନିଜେ ଭାବିବା ଦରକାର ଯେ ମୁଁ କରିବି ନାହିଁ, ଏ କାମଟା ହେଲା କି ନାହିଁ ମୋ ଦାୟିତ୍ୱ। ଯଦି ମୁଁ କାହା ଦ୍ୱାରା କରେଇଦେଲି, ସେଥିରେ ତମର ଅସୁବିଧା କ'ଣ ଅଛି? ବୁଝିପାରୁଛନ୍ତି ନା?
ନିଶ୍ଚିତ, ମାନେ ମ୍ୟାନେଜମେଣ୍ଟ କ୍ୱାଲିଟିଟା ତା ଭିତରେ ରହିବାଟା ଜରୁରୀ ଆଜ୍ଞା।
ବହୁତ ଲୋକ ଅଛନ୍ତି, ସେମାନେ ଭାରି ସୋବର, ଏତେ ଭଲ ଯେ ସେ ନିଜେ କରିଦେବେ, କାହାକୁ କହିବେନି, କାଳେ କିଏ କରିବ ନ କରିବ। ନା ନା।
ସେଟା ବି ହେଇଥାଏ, ସେମାନେ କଷ୍ଟ କିନ୍ତୁ ପାଆନ୍ତି ସେମାନେ।
ପାଆନ୍ତି ସେମାନେ।
ବହୁତ କଷ୍ଟ ପାଆନ୍ତି।
କିନ୍ତୁ ସେମାନଙ୍କୁ ସେ କଳା ଶିଖିବାକୁ ପଡ଼ିବ, ଅନ୍ୟମାନଙ୍କ ଦ୍ୱାରା କେମିତି କରେଇବ କାମଟା, କେମିତି ନିଜ କାମକୁ ଅନ୍ୟକୁ ବାଣ୍ଟିବ, କିଏ କୋଉ କାମ କରିପାରିବ। ଏବଂ ତାପରେ ହେଉଛି ଫାଇନାନ୍ସ। ସେ ଗୃହିଣୀ ଯିଏ, ସେ ଘରର ପଇସା ରୋଜଗାର କରିବା not necessary. କିନ୍ତୁ ମୋର ଘରର ମାସିକ ଖର୍ଚ୍ଚ ପାଇଁ ମୋର ଏତିକି ପଇସା ଦରକାର, ଏ ପଇସାଟା ମୋତେ କିଏ ଦେବ? ସେ ମୋତେ ସେ ମାସ ଆରମ୍ଭରୁ ସେ ପଇସାଟା ମୋତେ ଦେଇଦେବ। ନୁହେଁ ଯେ ସେ ଯାଇ ମାଗିବ, ଆଜି ଡାଲି ଆଣିବ, ଏ ଡାଲି ଟିକେ ଆଣିବ ଗଲ, ତାହେଲେ ସେ ଆଉ ଗୃହିଣୀ କ'ଣ ହେଲା?
ନିଶ୍ଚିତ ଆଜ୍ଞା।
ତାକୁ ଆମେ ଦେଲେ ମା ଘର ଖର୍ଚ୍ଚ
ମୋର ମାସକୁ ଏତିକି ଦରକାର, ସେଇ ଅନୁସାରେ ଗୋଟେ ଲିଷ୍ଟ
ଲିଷ୍ଟ କରି ତାକୁ ସେତିକି ପଇସା ଦିଆଗଲା। ସିଏ ତାର ଲିବର୍ଟି ଅନୁସାରେ, ଯେମିତି ଆମେ ଗୋଟେ ବଜେଟିଂ କରୁଛେ, କିନ୍ତୁ ଆପଣ ଗୋଟେ ଘରର ଫ୍ୟାମିଲିର ଗୋଟେ ବଜେଟିଂ କଲେ, ମାସକୁ ଆମର 15,000 ଖର୍ଚ୍ଚ। ସେ 15,000 ତା ହାତକୁ କେମିତି ଆସିବ? କିଏ ପୁଅ ଦେଲା କି କୋଉଠି ଦେଲା, ଯୋଉଠୁ ଆସିଲା, ଏବଂ ସିଏ ତାକୁ ପ୍ଲାନିଂ କରିବ। ତେଣୁ ଜଣେ ଭଲ ଗୃହିଣୀ ପାଖରେ ଇଏ ଫାଇନାନ୍ସିଆଲ କାପାସିଟି, HR ମାନେ କାହାକୁ କୋଉ କାମ ଦବ, ଇଏ ସବୁ ରହିବା ଦରକାର।
ନିଶ୍ଚିତ ଭାବରେ।
ତାହେଲେ ସେ ଯାଇକରି ଜଣେ ଭଲ ଗୃହିଣୀ ହେଇପାରିବ।
ବୋଲି କହିପାରିବା ଆମେ।
ଆଉ ତାକୁ ଯଦି ଆମେ ଅଥରିଟି ନ ଦେବା, ଖାଲି ରେସ୍ପନ୍ସିବିଲିଟି ଦେଲେ ସେ କେମିତି ଗୃହିଣୀ?
ଆଜ୍ଞା, ନିଶ୍ଚିତ।
ଆଉ ଆମେ ଯୋଉ ଗୃହିଣୀ ବୋଲି କହୁ, ସେଇଟା ଗୃହିଣୀ ନୁହେଁ, ସେଇଟା ହେଉଛି ଚାକରାଣୀ।
ନିଶ୍ଚିତ ଭାବରେ ଆପଣ ଶବ୍ଦଟି ବ୍ୟବହାର କଲେ, କିନ୍ତୁ ପ୍ରକୃତରେ ପରିବାର, ଅନେକ ପରିବାର ସେଇ ଜିନିଷ ଦେଖିବାକୁ ମିଳୁଛି। ସମସ୍ତଙ୍କ ଚିନ୍ତାଧାରା ସେମିତି ହେଇଯାଇଛି, ଆମେ ବହୁତ ଆଣିଲୁନି, ଗୋଟେ ଚାକରାଣୀ ଆଣିଲୁ, ଯାହାର କାମ ହେଉଛି ସେ ସବୁ କିଛି କରିବ।
ଆଜ୍ଞା, ଗୋଟେ ମଣିଷର ସବୁ କରିବାର ସୀମା ଥାଏ, ସବୁ ସେ କରିପାରିବ ନାହିଁ। ତାପରେ ସବୁ ସେ କରିପାରି ନ କରିପାରିଲେ କାମଟା ତ ନିଶ୍ଚିତ ଭାବରେ ହେଇପାରିବ ନାହିଁ। ତେଣୁ ଫଳରେ ଯେଉଁ ଲୋକଟି କରୁଥିବ ସେ ମେସିନ୍ଟା ବି ଗଡ଼ବଡ଼ ହେଇଯାଏ, ତ ପରିବାରରେ ଡିଷ୍ଟର୍ବାନ୍ସ।
ନିଶ୍ଚିତ ଭାବରେ। ବର୍ତ୍ତମାନ ଆମେ ଟିକେ ପରିବାରରୁ ବାହାରକୁ ଯାଇ ଦେଖିବା। ଯେତେବେଳେ କୌଣସି ଫର୍ମ ଫିଲ୍ଅପ୍ କରାଯାଏ କେଉଁଠି ବି, ତ ସେଠି ଗୋଟେ ଥାଏ କ'ଣ, ମାନେ ତମର କ'ଣ ଡେଜିଗ୍ନେସନ୍ କି ତମର ପ୍ରଫେସନ୍ କ'ଣ, ତ ଯିଏ ଗୃହିଣୀ ସେ ହାଉସ୍ ୱାଇଫ୍ ବୋଲି ସେଠି ମେନସନ୍ କରିଥାଏ। ତ ସେମିତି କାହିଁକି ହେଇଛି? କାରଣ ସ୍ୱାମୀଜୀ, ମୁଁ ବି ମଧ୍ୟ ଅନୁଭବ କରିଛି, କେତେ ଜଣଙ୍କ ସହିତ ମିଶିଛି, ସେ ବିଷୟରେ ଆଲୋଚନା ବେଳେ ବି ମୁଁ ଜାଣିଛି, ସେମାନଙ୍କ ମନରେ କେଉଁଠି ଗୋଟେ ସେମାନଙ୍କୁ କଷ୍ଟ ହୁଏ ଆଜ୍ଞା, ଯେ କ'ଣ ପାଇଁ ମୁଁ ଏଇଟା ମେନସନ୍ କରୁଛି। ନୋ ଲେଖିପାରିବା, ନହେଲେ not in job, ସେମିତି ବି କିଛି ମେନସନ୍ କରିପାରିବେ। ଯେଉଁ ହାଉସ୍ ୱାଇଫ୍ ୱାର୍ଡ଼ଟା କ'ଣ?
ଆଜିକାଲି ସେଇଟା ମ୍ୟାଡ଼ାମ୍ ଚେଞ୍ଜ ହେଲାଣି।
ଆଜ୍ଞା, କିନ୍ତୁ ବର୍ତ୍ତମାନ ବି ଲୋକମାନେ
ୟୁରୋପିଆନ କଣ୍ଟ୍ରିରେ ସେମାନେ ଲେଖନ୍ତିନି ଯେ ହାଉସ୍ ୱାଇଫ୍, ସେ ଲେଖନ୍ତି ହାଉସ୍ ମେକିଂ।
ନିଶ୍ଚିତ।
I am also doing something.
Something, right.
ମୁଁ ହାଉସ୍ ମେକର। ସେ କହନ୍ତି, ତମେ କ'ଣ କରୁଛ? ନା, ଆମେ ହାଉସ୍ ମେକର। ତେଣୁ ବର୍ତ୍ତମାନ ସେ ଯେଉଁ ଶବ୍ଦଟା ଧୀରେ ଧୀରେ କଳୁଷିତ ହେବା ଯୋଗୁଁ ବର୍ତ୍ତମାନ ଇଏ ଅଲଗା ଶବ୍ଦ ବ୍ୟବହାର କରାଯାଏ। ହାଉସ୍ ୱାଇଫ୍ ଆଉ କେହି ଲେଖୁନାହାନ୍ତି।
ଏଇଠି ମୋର ଆଉ ଗୋଟେ ପ୍ରଶ୍ନ ମଧ୍ୟ, ପିଲାମାନଙ୍କୁ ଅନେକ ସମୟରେ
ସଂସ୍କୃତ ଶବ୍ଦ କେଡ଼େ ସୁନ୍ଦର, ମୁଁ ହେଉଛି ଜଣେ ଗୃହିଣୀ।
ଆଜ୍ଞା, ସେଥିପାଇଁ ତ ଭଲ ଲାଗୁଛି, ଗୃହିଣୀ ଶବ୍ଦଟି ଭଲ ଲାଗୁଛି, କିନ୍ତୁ ହାଉସ୍ ୱାଇଫ୍ ଲେଖିଲା ବେଳକୁ ମୋର ଏଇଥିପାଇଁ ଆପଣଙ୍କୁ ପ୍ରଶ୍ନ ଥିଲା, ସେମାନଙ୍କର ଗୋଟେ ଇନଫେରିୟରିଟି ମାନେ ଫିଲିଙ୍ଗସ୍ ଆସୁଛି।
ସେଇଥିପାଇଁ ହାଉସ୍ ୱାଇଫ୍ ପାଇଁ ଏ ଶବ୍ଦ ଚେଞ୍ଜ ହେଇଗଲା। କୁହନ୍ତି ହାଉସ୍ ମେକିଂ। ଆମେ ହାଉସ୍ ମେକର।
କିଛି ସମୟରେ ମାନେ ଅନେକ ପିଲାମାନଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଆସୁଛି, ଯଦି କେହି ସାଙ୍ଗ ତାଙ୍କୁ ପଚାରି ଦେଉଛନ୍ତି ଯେ ତମ ମା କ'ଣ କରୁଛନ୍ତି, ମୋ ମା କିଛି କରୁନାହାନ୍ତି କି ମୋ ମା ଜଣେ ଗୃହିଣୀ, ହାଉସ୍ ୱାଇଫ୍, ସେ ବିଷୟରେ କହିଲା ବେଳକୁ ତାଙ୍କୁ ମନରେ ଗୋଟେ ଖରାପ, ମାନେ ଗୋଟେ କେମିତି ତାଙ୍କୁ ଫିଲ୍ ହେଉଛି। ତ ଏ ବିଷୟରେ ଏଇ ପ୍ରଶ୍ନଟିକୁ ଆମକୁ ଆଗକୁ ଆଲୋଚନା କରିବାକୁ ପଡ଼ିବ। ପିଲାମାନଙ୍କୁ ଯେଉଁ ଖରାପ ଲାଗୁଛି କହିବା ପାଇଁ ଯେ ମୋ ମା ଜଣେ ଗୃହିଣୀ କି ମୋ ମା କିଛି କରୁନାହାନ୍ତି।
ଯେ ଯଦି ସେ ପିଲା, ଆମେ ଭାବୁଛେ କ'ଣ ଜଣେ ଗୃହିଣୀ ମାନେ ସେ କିଛି କରୁନାହାନ୍ତି।
କରୁନାହାନ୍ତି, ସେଇଭଳି
ଏଇଟା ହେଉଛି ରଙ୍ଗ। ମୋ ମା କରୁଛନ୍ତି କ'ଣ, ମୁଁ ଯେମିତି କହିଲି ହାଉସ୍ ମେକିଂ, ସେ ଜଣେ ଗୃହିଣୀ, ସେ ଘର ଚଳାନ୍ତି। ପିଲାଙ୍କୁ ଆମକୁ ବୁଝେଇବାକୁ ପଡ଼ିବ, ତ ମା କ'ଣ କରନ୍ତି ନା ଘର ଚଳାନ୍ତି, ଏବଂ ମୋ ମାଆଙ୍କର ଦରମା କେତେ। ସେଇଥିପାଇଁ ତ ବହୁତ ସମୟରେ ମୁଁ ବହୁତ ଫ୍ୟାମିଲିକି ସଜେଷ୍ଟ କରେ, ତମ ସ୍ତ୍ରୀ ଘରର ଯେତିକି କାମ କରୁଛନ୍ତି ତାଙ୍କୁ ତମେ ସେଇ ଅନୁସାରେ ଘରରେ ତାଙ୍କୁ ସେ କେତେ ପଇସା ସେଭ୍ କରୁଛନ୍ତି। Money earning is money earning, money saving is also money earning ନା?
ମନି ଅର୍ନିଂ ନ୍ୟାଚୁରାଲି, କାରଣ ସେଇଟା ଗୋଟେ କିଛିଟା ତ ସେଭିଂ କରୁଛନ୍ତି, ତାକୁ ରଖୁଛନ୍ତି ସେମାନେ ନା, ସେ କ୍ୱାଲିଟିଟା ତାଙ୍କ ପାଖରେ ଅଛି।
ତେଣୁ ସେତିକି ସେ ସେଭ୍ କଲେ।
ସେଭ୍ କଲେ, ଆଜ୍ଞା।
ଯଦି ଫ୍ୟାମିଲିର ସମସ୍ତେ ସେତିକି ପଇସା ତାଙ୍କୁ ଦେଇ ଦିଅନ୍ତେ, ତାହେଲେ ସେ ସେତିକି ପଇସା 2 ମାସକୁ ଅର୍ନ କରୁଛନ୍ତି।
ବହୁତ ସୁନ୍ଦର ଏକ୍ସାମ୍ପଲ ଆଜ୍ଞା, ନିଶ୍ଚିତ।
ଏବଂ ସେ ସ୍ତ୍ରୀ ଲୋକ ପାଖରେ ଯେଉଁ ପଇସାଟେ ଆସିଲା, ସେ ପଇସା ସେ କ'ଣ କରିବ? ସେ ପୁଣି ସେ ହଜବେଣ୍ଡ କି ସେ ପିଲାଙ୍କ ପିଛାରେ ଖର୍ଚ୍ଚ କରିବ।
ନିଶ୍ଚିତ, ଯେତେବେଳେ ମାନେ ଦରକାର
ବହୁତ ଦରକାର ପଡ଼ିବ, ସେତେବେଳେ ସେଇଠୁ ପଇସା ହିଁ ବାହାରିବ। ଇଏ ହେଉଛି ଫ୍ୟାମିଲି ମ୍ୟାନେଜମେଣ୍ଟ, ବହୁତ ବଡ଼ ମ୍ୟାନେଜମେଣ୍ଟ। ଯଦି ସେ ତାଙ୍କୁ ପଇସା ଦେଇଦେଲା ମାସକୁ, ତମେ ଘର ଖର୍ଚ୍ଚ ପାଇଁ ମାସକୁ 20,000 ନିଅ କି 15,000 ନିଅ କି 20, ଯାହା ତାଙ୍କ ଘରର ବଜେଟିଂ, ସେ ସେଥିରୁ ଯୋଉଗୁଡ଼ା ଖର୍ଚ୍ଚ କରୁଛି, ସେ ତା ଭିତରୁ ସେଭ୍ କରୁଛି ନା ସେ ପଇସା ଗୁଡ଼ାକ ସେ।
କାରଣ ସମସ୍ତଙ୍କ ପାଖରେ କିଛି ନା କିଛି କ୍ୱାଲିଟି ଅଛି। ଆମେ ଗୋଟେ ଗୃହିଣୀକୁ ଏତେ ତଳକୁ ନେଇକି ଯୋଉ ଚିନ୍ତାଧାରା ବର୍ତ୍ତମାନ ସମାଜରେ,
ଏବଂ ବର୍ତ୍ତମାନ ସେଥିପାଇଁ ସେ ଗୃହିଣୀ ନିଜକୁ ଖରାପ ଭାବିବା ଉଚିତ ନୁହେଁ।
ପ୍ରଥମତଃ ଆଜ୍ଞା।
ହଁ, ପ୍ରଥମେ, କାରଣ ଆମେ ନିଜକୁ ଛୋଟ ଭାବିଲେ ଅନ୍ୟମାନେ ଆମକୁ ଛୋଟ ଦେଖନ୍ତି।
ନିଶ୍ଚିତ ଭାବରେ।
ଏବଂ ସେ ଗୃହିଣୀ ତା ପିଲାକୁ ବୁଝେଇବା ଦରକାର ଯେ ପିଲା should feel proud. ସେ କହିବ, ତୁମ ବାପା କ'ଣ, ତମ ମା କ'ଣ କରୁଛନ୍ତି? ଡାକ୍ତର। ତମ ମା କ'ଣ କରୁଛନ୍ତି? ନା ଇଞ୍ଜିନିୟର। ତମ ମା କ'ଣ କରୁଛନ୍ତି? ନା ସେ ଗୋଟେ ଡାକ୍ତର ତିଆରି କରୁଛନ୍ତି।
ବହୁତ
ମୁଁ ଯୋଉ ଘରେ ତିଆରି ହେଉଛି, ମୋ ମା ମୋତେ ପାଠ ପଢଉଛି, ମୋ ମା ମୋତେ ତିଆରି କରୁଛି, ମୋ ମା ଡାକ୍ତର ତିଆରି କରୁଛନ୍ତି, ମୋ ମା ଇଞ୍ଜିନିୟର ତିଆରି କରୁଛନ୍ତି, ମୋ ମା ଜଣେ ସାଇଣ୍ଟିଷ୍ଟ ତିଆରି କରୁଛନ୍ତି। ବୁଝିପାରିଲେ ନା?
ନିଶ୍ଚିତ।
ଏବଂ ପିଲାଙ୍କୁ ସେଥିପାଇଁ ପ୍ରାଉଡ ଫିଲ୍ କରେଇବା। ତମେ ତ ବାହାରକୁ, ତମେ ତ ଆସିଲେ ଡେ କେୟାରରେ ଖାଉଛ, ମୁଁ ତ ମୋ ମା ଖାଦ୍ୟ ଖାଇକିରି ଆସୁଛି।
ବହୁତ ସୁନ୍ଦର ଉଦାହରଣ ସ୍ୱାମୀଜୀ ଆଜ୍ଞା।
ହେଲା କି?
ଆଜ୍ଞା, ଗୋଟେ ଗୃହିଣୀ ଯିଏ ମାନେ
ତମକୁ ତ ତମ ଡ୍ରାଇଭର ଆଣିକିରି ସ୍କୁଲରେ ଛାଡୁଛି, ମତେ ତ ମୋ ମା ସ୍କୁଟିରେ ନେଇକିରି ଛାଡୁଛି।
ହଁ, ବହୁତ ସୁନ୍ଦର ଉଦାହରଣ ସ୍ୱାମୀଜୀ। ପ୍ରକୃତରେ ଗୋଟେ ମା ଦିନ ଭିତରେ 12ରୁ 16 ଘଣ୍ଟା ବି ଧରିନିଅ ସେ କାମ, ବହୁତ ମାତ୍ରାରେ କାମ କରୁଛନ୍ତି। କେତେଟା ପରିବାର ଏଇଟା ଦେଖାଯାଇଛି, ସ୍ୱାମୀମାନେ ଅଫିସରୁ ଫେରି ଏଇଟା କହିଥାନ୍ତି ଯେ ତମେ ତ ଦିନ ସାରା ଘରେ ବସୁଛ, ତମେ କ'ଣ କରୁଛ, ବାହାରେ କେମିତି କାମ କଷ୍ଟ ତମେ ବୁଝିବ କ'ଣ? ଏ ଯେଉଁ ପ୍ରକାର ଲାଙ୍ଗୁଏଜ ଦିନ ସାରା କଷ୍ଟ କରିବା ପରେ ତାଙ୍କୁ ଶୁଣିବାକୁ ପଡ଼ିଥାଏ, ବହୁତ ମାନସିକ ଅଶାନ୍ତି କ୍ରିଏଟ୍ କରିଥାଏ ତାଙ୍କ ଭିତରେ। କ'ଣ କହିବେ ଏମିତି ଫ୍ୟାମିଲିକୁ?
ସେ ସମୟରେ ସେ ହଜବ୍ୟାଣ୍ଡର ସେନ୍ସିଟିଭ୍ ନାହିଁ, ସେ ବୁଝିପାରୁନି। ହ୍ୟୁମରସଲି ଯଦି କହିବେ ଯେ ତମେ ଗୋଟେ ଦିନ ଘର ସମ୍ଭାଳ, ମୁଁ ଗୋଟେ ଦିନ ବାହାର ସମ୍ଭାଳୁଛି।
ବହୁତ ବହୁତ ସୁନ୍ଦର ଉଦାହରଣ। ମାନେ ଏଇଟା ହେଲେ ହିଁ ଜାଣିପାରିବେ ସେମାନେ କେତେ ନ୍ୟାଚୁରାଲି।
ଜାଣନ୍ତେ ଯେ ଆମେ ଘରେ କେତେ କାମ କରୁ।
ଆଜ୍ଞା।
ପିଲାକୁ ତିଆରି କରି ସ୍କୁଲକୁ ପଠାଅ। ତମେ ଗୋଟେ ଦିନ ଘର ତିଆରି ସମ୍ଭାଳ, ମୁଁ ଗୋଟେ ଦିନ ଘର ବାହାର ସମ୍ଭାଳୁଛି। ବୁଝିପାରିଲେ ନା?
ନିଶ୍ଚିତ।
ଏବଂ ଇଭିନ୍ ତ ସେମାନଙ୍କର ତ ଛୁଟି ଅଛି, ଘରେ କାମ କରୁଥିବା ମା ମାନଙ୍କର ଛୁଟି କାହିଁ? ହେଲା କି?
ମାନେ ଯୁଆଡ଼ୁ ହେଲେ କିଛି ନା କିଛି କାମ ବାହାରିବ ଆଉ ସେମାନେ କରୁଥିବେ।
କରୁଥିବେ।
ଗୋଟେ ହଜବେଣ୍ଡର ଗୋଟେ ୱାଇଫ୍ ପ୍ରତି, ଗୋଟେ ଗୃହିଣୀ ପ୍ରତି, ନିଜର ସ୍ତ୍ରୀ ପ୍ରତି କେମିତି ମାନେ ରେସ୍ପେକ୍ଟ ରହିବା ଜରୁରୀ, ଯଦ୍ୱାରା ସେଟା ଗୋଟେ ପିଲା ମଧ୍ୟ ଶିଖିବ, ପରିବାର ଅନ୍ୟମାନେ ମଧ୍ୟ ତାକୁ ରେସ୍ପେକ୍ଟ କରିବେ?
ସେ ହଜବ୍ୟାଣ୍ଡ ପ୍ରଥମେ ଜାଣିବା ଦରକାର ଯେ ଏ ପିଲାକୁ ବଡ଼ କରିବା ପାଇଁ ଆମେ ବୋଥ୍ ଆର୍ ରେସ୍ପନ୍ସିବଲ୍। ମୁଁ ବଡ଼, ସିଏ ଛୋଟ ନୁହେଁ କି ସିଏ ବଡ଼, ମୁଁ ଛୋଟ ନୁହେଁ। We both are responsible. ରେସ୍ପେକ୍ଟଟା ଆମେ ଅନ୍ୟକୁ ଯେତିକି ରେସ୍ପେକ୍ଟ ଦିଏ, ଆମେ ମଧ୍ୟ ଅନ୍ୟଠାରୁ ସେତିକି ରେସ୍ପେକ୍ଟ ପାଏ। ଦ୍ୱିତୀୟରେ ହେଉଛି, ପିଲା ବଡ଼ କରିବା ପାଇଁ ଯେତିକି ସମୟ ଦରକାର ମୁଁ ଦେଇପାରୁନାହିଁ, ତେଣୁ ସେ ପିଲାକୁ ବଡ଼ କରିବା ପାଇଁ ତା ମାଆର ଭୂମିକା ବହୁତ, ସେଥିପାଇଁ I am grateful. ଯଦି ସେ ହଜବ୍ୟାଣ୍ଡ ଭିତରେ ସେ ୱାଇଫ୍ ପ୍ରତି ଗୋଟେ ଗ୍ରାଟିଚ୍ୟୁଡ଼ ନାହିଁ, ଇଏ ହେଉଛି ରେସ୍ପେକ୍ଟ, ଫାଷ୍ଟ ରେସ୍ପେକ୍ଟ। ଦ୍ୱିତୀୟରେ ହେଉଛି ମୁଁ ନିଜକୁ ନିଜେ ସୋ ଥ୍ୟାଙ୍କଫୁଲ୍ ଯେ ମୁଁ ଖାଇବାକୁ ଗଲାବେଳକୁ ମୋ ପାଇଁ ସୁନ୍ଦର ଖାଦ୍ୟ ବଢ଼ା ହେଇକି ରହିଛି, ମୋ ପାଇଁ କିଏ ଜଣେ ଅପେକ୍ଷା କରିକି ରହିଛି ଅଫିସରେ।
କରିକି ରହିଛି,
So I am thankful. ଯଦି ଏ ଗ୍ରେଟଫୁଲନେସ୍, ଏ ଥ୍ୟାଙ୍କଫୁଲନେସ୍ ନାହିଁ, ତାହେଲେ ରେସ୍ପେକ୍ଟ କେଉଁଠୁ ଆସିବ?
ନିଶ୍ଚୟ ସ୍ୱାମୀଜୀ, ମୁଁ ଏଇଠି ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି, ମୁଁ ମଧ୍ୟ ଆପଣଙ୍କୁ ଦେଖିଛି ଯେ ଆପଣଙ୍କ ପ୍ରତ୍ୟେକ କଥାରେ ଧନ୍ୟବାଦ, thank you ସେଇଟା ହେଇଥାଏ। କିନ୍ତୁ ପରିବାରରେ ପ୍ରାୟ ଗୋଟେ ଯେଉଁ ରେଗୁଲାର ଇଏ ହିସାବରେ ସେ ତ ରୋଷେଇ କରୁଛି କରିବ, ସେ ତ ଏଇ କାମ କରୁଛି କରିବ, ତ that is ମାନେ ହର ଡ୍ୟୁଟି, ସେ ସେଟା କରିବ। ତ ସେଇ ଥ୍ୟାଙ୍କଫୁଲନେସଟା ସେମାନଙ୍କ ପାଖରେ ନଥାଏ।
ନଥାଏ, ହଁ।
ସେଟା ଜରୁରୀ କି ନାହିଁ ମଝିରେ ମଝିରେ ସେମାନଙ୍କୁ ଜତେଇବା?
ବହୁତ ଜରୁରୀ। ସମସ୍ତଙ୍କ, ସବୁ ମଣିଷ, ଛୋଟ ପିଲାକୁ ବି ଯଦି ଆପଣ thanks କହିଲେ ତା ଭିତରେ ଗୋଟେ ପଜିଟିଭ ଭାବନା ଆସେ। ତେଣୁ ସେ ସ୍ତ୍ରୀ ଲୋକଟିଏ ହଉ କି ସେ ବୁଢ଼ା ବାପା ମା ହୁଅନ୍ତୁ, ବାପା ମା ହୁଏତ ଏଜେଡ଼ ହେଇକରି ଖଟ ଉପରେ ବସିଥାନ୍ତୁ, ଆମେ ଯଦି ବାହାରକୁ ଯିବା ପୂର୍ବରୁ ତାଙ୍କ ପାଦ ଛୁଇଁକିରି ଗଲେ, ଏଇଟା ହେଉଛି ଗୋଟେ sense of thank you.
Thank you, ଆଜ୍ଞା।
କିନ୍ତୁ ମନେକର ସ୍ତ୍ରୀ ଲୋକଟାକୁ ସବୁବେଳେ thank you ନ କହିବା not necessary.
ବ୍ୟବହାର ଯୋଉ
ସେ ଯୋଉ ଖାଇବାକୁ ଦେଲେ, ମୁଁ ଫେରିକିରି ଆସିଲା ପରେ କହିଲି ଯେ ଆଜି ଯୋଉ ଟିଫିନଟା ଥିଲା ନା, ଆଜି ବହୁତ ତରକାରୀଟା ବହୁତ ବଢ଼ିଆ ହେଇଥିଲା। ଏଇଟା ହିଁ ହେଉଛି thank you.
ଏଇଟା ହିଁ thank you, ଆଜ୍ଞା।
ଏଇଟା ହିଁ। ଆଉ ତାକୁ thank you କ'ଣ ଆମେ ଖାଲି ସବୁବେଳେ ପାଟିରେ ଗୋଟେ ମେକାନିକାଲି କହିବା?
ନା, ସେଟା ଅନ୍ତରରୁ ଆମର
ଯଦି ଜଣେ ଖାଲି ଆପ୍ରିସିଏଟ୍ କରିବ, ଆପ୍ରିସିଏଟ୍ କରିବ।
ନିଶ୍ଚିତ।
ଏଇଟା ହେଉଛି ବହୁତ ବଡ଼ ଜିନିଷ। ତେଣୁ ସେ ଆପ୍ରିସିଏଟ୍ ରହିଲେ, ଆଉ ଯୋଉ ଲଭ୍ ଭିତରେ ରେସ୍ପେକ୍ଟ ନଥାଏ, ସେ ଲଭ୍ଟା ଲଭ୍ ନୁହେଁ।
ଏବଂ ସେଭଳି କ୍ଷେତ୍ରରେ ପିଲାମାନଙ୍କର ମଧ୍ୟ ମା ପ୍ରତି ରେସ୍ପେକ୍ଟ ସେତିକିଟା ରହେନି। ନାଇଁ, ଯଦି ସ୍ୱାମୀର ନଥିବ ତାହେଲେ ପିଲାମାନଙ୍କର କମିଯାଏ।
ବହୁତ ସମୟରେ କ'ଣ ହୁଏ ଆମେ ଦେଖିଛୁ ବା ମୋ ପାଖରେ ଖବର ପହଞ୍ଚେ, ଯଦି ମନେକର ସ୍ୱାମୀ ସ୍ତ୍ରୀ କ'ଣ ଗୋଟେ କଥା ହେଉଥିବେ, ସେ ପିଲାମାନଙ୍କ ସହିତ ବାପା ମିଶିକିରି ମା ମାନେ ସ୍ତ୍ରୀର ହ୍ୟୁମର କରିବେ, ହେଲା କି, ଏ ମାମା କିଛି ଆସେନି, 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 ଏଇଟା କିଛି ଆସେନି।
ନିଶ୍ଚିତ ଏଇଟା
ପିଲା ସେଠୁ ହସିବ, ଏ ମାମା କିଛି ଆସେନି, ବୁଝିପାରିଲେ ନାହିଁ, ହେ ତମେ ତ କିଛି ପାଠଶାଠ ପଢ଼ିନ କ'ଣ। ଏଗୁଡ଼ା ଭାରି କାଜୁଆଲି ଆମେ କହିଦେଉ, କିନ୍ତୁ ବହୁ ସମୟରେ ପିଲାମାନଙ୍କ ମନରେ ସେଇଟା ଗୋଟେ ନେଗେଟିଭ ପ୍ରଭାବ ପକାଏ।
ନିଶ୍ଚିତ, ସେମାନେ ମଧ୍ୟ କୋଶ୍ଚିନ୍ କରନ୍ତି, ମାମା ତମର କେତେ ପରସେଣ୍ଟ ଥିଲା, କ'ଣ କରିଥିଲ ତମେ ଏଥିରେ?
ସିଏ କହିବେ ମାମା କିଛି, ସିଏ ବି କିଛି ଦିନ ପରେ ଜାଣିବ ମାମା କି ଜାଣିନି। ସେଇଟା ହେବା ଉଚିତ ନୁହେଁ। ସେଇଟା ଭାରି ଆମେ ଗୋଟେ କାଜୁଆଲ ଷ୍ଟେଟମେଣ୍ଟ କରୁ, କିନ୍ତୁ ତାର ପ୍ରଭାବ ବହୁତ ଫଳରେ କିଛି ଦିନ ପରେ ସେ ମା ପ୍ରତି ତାର ସମ୍ମାନ ବୋଧ ଚାଲିଯାଏ।
ବହୁତ ପଡ଼ିଥାଏ, ଆଜ୍ଞା। ସ୍ୱାମୀଜୀ, ମୋର ଆଉ ଗୋଟେ ପ୍ରଶ୍ନ ଯେ ଜଣେ ଗୃହିଣୀ ଯେଉଁ ମୁଁ କହିଲି 12ରୁ 16 ଘଣ୍ଟା କାର୍ଯ୍ୟ କରିଥାନ୍ତି ଦିନ ଭିତରେ, ସେମାନଙ୍କ ପାଖରେ ବହୁତ ଭଲ ଭଲ କଳା ମଧ୍ୟ ଥାଏ ଯେଉଁଟା ଲୁଚିକି ରହିଯାଇଥାଏ। ସେ ଯେଉଁ ରୁଚିକୁ ସେମାନେ ତାଙ୍କ ଜୀବନରେ ପ୍ରାଧାନ୍ୟ ଦେବା ଉଚିତ କି ନାହିଁ, ଆଉ କିପରି ସେମାନେ ଦେବେ?
ହଁ, ଟାଇମ୍ ମ୍ୟାନେଜମେଣ୍ଟ କରିବା। ମୋତେ ଭଗବାନ ଯାହା ଦେଇଛନ୍ତି ସେ ତାର ସଦୁପଯୋଗ ହେବା ଉଚିତ। ମନେକର ଜଣେ ଗୃହିଣୀଙ୍କର କାମ ନୁହେଁ ଯେ ଖାଲି ରୋଷେଇ କଲେ, ଘର ସଜାଡ଼ିଲେ, ନାହିଁ। ତାଙ୍କ ପାଖରେ ମନେକର ଗୀତ ବୋଲିବାର କଳା ଅଛି। ଇଭିନ୍ ତ ମୁଁ କୁହେ ବହୁ ସମୟରେ ଯଦି ସେମାନେ ପ୍ରଫେସନାଲି ମଧ୍ୟ ପଇସା ରୋଜଗାର କରିପାରିବେ। ଉଦାହରଣ ସ୍ୱରୂପ ଗୋଟେ ମାଟେ ଘର ସଫା କରୁଛି, ସେଇ ଘର ସଫା କରିବା ପାଇଁ ଜଣେ ଯଦି କାମବାଲି ମାଆଙ୍କୁ ଡାକିବା, ସିଏ 2000 ଟଙ୍କାରେ ଘର ସଫା କରିବେ। ମାଆଟିଏ ତାଙ୍କ ଟ୍ୟାଲେଣ୍ଟ ଖର୍ଚ୍ଚ କରିକିରି ସିଏ ମାସକୁ 10,000 ଟଙ୍କା ରୋଜଗାର କରିପାରିବେ। ସେ 10,000ରୁ 2000 ଟଙ୍କା ଯାଉ, ଜଣେ ଲୋକ ତ ଗୋଟେ ଏମ୍ପ୍ଲୟମେଣ୍ଟ ପାଇଲା। ଏବଂ ମା
ସେଇ 2 ଘଣ୍ଟା ପାଇଁ ଭିତରେ ମୁଁ ମୋର ନିଜ ପାଇଁ ମଧ୍ୟ
ନିଜ ପାଇଁ ମଧ୍ୟ ସମୟ ପାଇଲି, ଏଭଳି ଚିନ୍ତା କରିବା ଦରକାର। ଏବଂ ମାଙ୍କ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି, ଯୋଉ ରୁଚି ଅଛି, ତାକୁ ଟାଇମ୍ ମ୍ୟାନେଜମେଣ୍ଟ କରିବା। କାରଣ ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ସମୟ ଖାଲି ଖାଇବା, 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 ଖାଇବା।
ଆଉ ଟିଭି ଦେଖିବା, ମାନେ ମ୍ୟାକ୍ସିମମ୍ ଆଜ୍ଞା।
କେତେ ଖାଇବା? ତେଣୁ ଯଦି ଆମେ ଖାଇବାକୁ ଡିସିପ୍ଲିନ କଲେ, ସିଷ୍ଟମେଟିକ୍ କଲେ, ବହୁତ ସମୟ ବଳିବ, ଏବଂ ସେ ସମୟକୁ ଆମେ ସଦୁପଯୋଗ କଲେ, ଆମେ କ'ଣ ଖାଲି ପିଲା ଗୋଟେ ସମୟ ପରେ ବଡ଼ ହେଇଗଲା ପରେ ସେମାନେ ଆଉ ବାପା ମାଆଙ୍କର ଯେଉଁ ଆଟେନସନ୍ ବହୁତ କମ୍ ଚାହାନ୍ତି, ଯେତିକି ପିଲା ବଡ଼ ହେଇ ଚାଲିଲା।
ବାହାରିବ ଆଜ୍ଞା।
ତେଣୁ ଆମ ଟ୍ୟାଲେଣ୍ଟକୁ ଆମେ ସୋସାଇଟି ପାଇଁ ଦେଇପାରିବା, ନିଜର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଁ ବ୍ୟବହାର କରିପାରିବା। ଏଇଟା ବହୁତ ଜରୁରୀ।
ନିଶ୍ଚିତ ଭାବରେ ଆଜ୍ଞା। ମାନେ ଅନେକ ସମୟରେ ଏଇଟା ମଧ୍ୟ ଦେଖାଯାଇଛି ଯେ ଯେଉଁ ଆପଣ କହିଲେ ପିଲାମାନେ ବଡ଼ ହେଇଯିବା ପରେ ସେମାନେ ମା ମାନେ ବିଶେଷ କରି ଯଦି ତାଙ୍କର କେହି ଝିଅ ଥାଆନ୍ତି, ତାଙ୍କୁ ଏଇ ମାନେ କହିଥାନ୍ତି ଯେ ମୁଁ ଯେଉଁଟା କରିପାରିଲିନି, ମୁଁ ଯେଉଁ କଷ୍ଟଟା ପାଉଛି ନିଜ ଗୋଡ଼ରେ ନ ଛିଡ଼ା ହେଇକି, ସେଟା ତୋ ସହିତ ନ ହଉ, ସେଥିପାଇଁ ମୋର ଚେଷ୍ଟା ତୁ କେମିତି ସମାଜରେ ଗୋଟେ ଭଲ ପୋଜିସନରେ ଭଲ ଭାବରେ ଛିଡ଼ା ହ।
ମୋର ତ ସବୁ ଝିଅମାନଙ୍କୁ ଫାଷ୍ଟ ରିକ୍ୱେଷ୍ଟ ଥାଏ, ତମେ ହାଉସ୍ ୱାଇଫ୍ ହୁଅ କି ଚାକିରି କର, but you should be economically self sufficient.
ବହୁତ ସୁନ୍ଦର।
ଜଣେ ଘରେ ରହିକିରି ମଧ୍ୟ ଆଜିକାଲି ଏଭଳି ଯୁଗ ହେଲାଣି, ଆପଣ ଘରେ ରହିକିରି ମଧ୍ୟ ବହୁତ କିଛି ଅର୍ନ କରିପାରିବେ ନିଜେ। ନମ୍ବର 2 ହେଉଛି ମୋବିଲିଟି, ଯେ ସବୁବେଳେ ଖାଲି ସେ ସ୍ତ୍ରୀ ଲୋକଟାକୁ ପୁରୁଷ ଲୋକଟେ ମୋଟର ସାଇକେଲରେ ପଛରେ ବସେଇକିରି ନେବ, ତ ନିଜେ କାହିଁକି ଗୋଟେ ସ୍କୁଟି ଶିଖିକିରି ନିଜେ ଯାଇପାରିବେନି? ଏ ଦୁଇଟା ଯାକର ଯୋଉ ଇଣ୍ଡିପେଣ୍ଡେନ୍ସ, ନିଜେ କିଛି ରୋଜଗାର, ନିଜର କିଛି ପଇସା ପାଖରେ ଥିବ, ସେ ପଇସାକୁ ନିଜ ପଇସାରୁ କିଛି ସ୍ୱାମୀକି ଦେବ, ନିଜ ପଇସାରୁ କିଛି ପିଲାମାନଙ୍କୁ,
ସେଥିରେ ଗୋଟେ ଅଲଗା ଖୁସି ଅନୁଭବ ହୋଇଥାଏ।
ଏବଂ ଆପଣ ତ ଜାଣିପାରିବେ କି ନାହିଁ ମୁଁ ଜାଣିନି, ସବୁ ପିଲାମାନଙ୍କର ମାଆଙ୍କ ପଇସା ଖର୍ଚ୍ଚ କରିବାରେ ବହୁତ ଆନନ୍ଦ,
ବହୁତ ବହୁତ ଖୁସି ଥାଏ। ମୋ ମାଆଙ୍କୁ ମଧ୍ୟ ସ୍ପେଶାଲି କହିଥାନ୍ତି ଯେ ମାମା ତମେ ଆଜି ମତେ କ'ଣ ଦବ।
ହଁ, ବାସ୍, ସେ ଭାବନ୍ତି ବାପାଙ୍କ ଠାରୁ ଆଣିବାଟା ହଉଛି ଦରମା, ମାଆଙ୍କ ଠାରୁ ଆଣିବାଟା ତାଙ୍କର
ସେ ଜନ୍ମଦିନରେ ହଉ କି ଖୁସି। ଆଜ୍ଞା, ନିଶ୍ଚିତ।
ଏବଂ ଏ ଦୁଇଟା, ଦ୍ୱିତୀୟରେ ସବୁ ମଣିଷ ଜନ୍ମ ହେଇଛି ତା ଜୀବନରେ କିଛି କରିବା ପାଇଁ, ତା ଜୀବନରେ ଗୋଟେ ଫୁଲଫିଲମେଣ୍ଟ। ମୁଁ ଯଦି ଗୀତ ଶିଖିଛି, ମୁଁ ଯଦି ଗୀତଟାକୁ ବୋଲିଲି, ଅନ୍ୟମାନଙ୍କର ଉପକାରରେ ଆସିଲା, ମୋ ପାଇଁ ଗୋଟେ ଫୁଲଫିଲମେଣ୍ଟ। ତେଣୁ ସବୁ ମଣିଷ ଖାଲି କ'ଣ ଛୁଆ ଜନ୍ମ କରିବା, ଛୁଆ ଜନ୍ମ କରିବା, ଛୁଆ ବଡ଼ କରିବା, ଛୁଆ ତ ବଡ଼ ହେଇଗଲା,
ଆଉ ରୋଷେଇ କରିବା, ଏଇଟା ଗୋଟେ। ଆଜ୍ଞା।
ତେଣୁ ଗୋଟେ ଫୁଲଫିଲମେଣ୍ଟ ପାଇଁ ତା ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଈଶ୍ୱର ଯେଉଁ ଦେଇଛନ୍ତି ଗୁଣ, ତାକୁ ସେ ସମାଜ ପାଇଁ ଲଗେଇବ, ତାର ଗୋଟେ ଫୁଲଫିଲମେଣ୍ଟ ଆସିବ। ସମାଜର ସେବାରେ ଯଦି ଲାଗିପାରିଲା, ମୋ ପାଖରେ ଥିବା ମନେକର କିଛି ନହେଲେ 5-7ଟା ପିଲାଙ୍କୁ ଡାକିକିରି ପାଠ ପଢ଼େଇବ, ଟ୍ୟୁସନ୍ କରିପାରିବ। ମୁଁ ମୋର ପଇସା ଦରକାର ହେଲେ ମୁଁ ଟ୍ୟୁସନ୍ କରୁନି, ମୁଁ ପଢ଼େଇ ପାରେ ବୋଲି ମୁଁ ଟ୍ୟୁସନ୍ କରୁଛି। ପାଠ ପଢ଼େଇବା ମୋର ଗୋଟେ ସାଟିସ୍ଫ୍ୟାକ୍ସନ୍।
ନିଶ୍ଚିତ ଭାବରେ ସ୍ୱାମୀଜୀ, ଜଣେ ଗୃହିଣୀର ମାନେ ପ୍ରଥମ କର୍ତ୍ତବ୍ୟ ନିଜ ଗୃହ, ତା ସହିତ ନିଜ ରୁଚିକୁ ପ୍ରାଧାନ୍ୟ ଦେବା ଉଚିତ, ମ୍ୟାନେଜମେଣ୍ଟ ଯେଉଁ କଳା କୌଶଳଟା ତା ଭିତରେ ରହିବା ଦରକାର, ତା ସହିତ ସେ ଚେଷ୍ଟା କରୁ ଯେ ସମାଜକୁ ଯଦି କିଛି ଦେଇପାରୁଛି ନିଜର, ତା ଦ୍ୱାରା ସେ ଖୁସି ମଧ୍ୟ ଅନୁଭବ କରିବ, ତାକୁ ଫିଲ୍ ହେବନି।
କିଛି ଦେବା ଉଚିତ, କାରଣ ତା ପରିବାରଟା ବି ସମାଜର ଗୋଟେ ଅଙ୍ଗ।
ଆଜ୍ଞା, ଏବଂ ଆଲୋଚନା ମାଧ୍ୟମରେ ଏଇଟା ମଧ୍ୟ ଫ୍ରୁଟଫୁଲ୍ ହେଉଛି, ଏଇ ଯେଉଁ ହାଉସ୍ ୱାଇଫ୍ ଶବ୍ଦଟି ସେଇଟା ନିଶ୍ଚିତ ଭାବରେ କିଛି ମାତ୍ରାରେ ଚାଲିଯାଉ। ଆଜ୍ଞା, ଆଜ୍ଞା ସ୍ୱାମୀଜୀ, ଗୃହିଣୀ ବିଷୟରେ ବହୁତ ଭଲ ଭାବରେ ଭଲ ଭଲ କଥା କହିକି ଆମକୁ ମୋଟିଭେସନାଲ ଆପଣ ବହୁତ ଶବ୍ଦ କହିଲେ, ବହୁତ ଜିନିଷ ବୁଝେଇଲେ, ସେଥିପାଇଁ ସହଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହାଉସ୍ ୱାଇଫ୍ ନୁହେଁ।
ବର୍ତ୍ତମାନ କାର୍ଯ୍ୟକ୍ରମଟିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।